ଆଜିଠାରୁ ପାଳନ କରାଯାଉଛି 2022 ମସିହାର ମାଣବସା ଗୁରୁବାର ଓଷା। ଏହି ଓଷା ପ୍ରତିବର୍ଷ ପାଳନ କରାଯାଏ। ଏହି ମାଣବସା ଗୁରୁବାର ଓଷା କୌଣସି ନିର୍ଦ୍ଦିଷ୍ଟ ତିଥିରେ ପଡ଼ିନଥାଏ। ମାର୍ଗଶିର ମାସ ଗୁରୁବାରରେ ଏହି ଓଷା ପାଳନ କରାଯାଏ। ଆଜି ମାର୍ଗଶିର ଗୁରୁବାର। ଓଡ଼ିଆ ଘରେ ବଡ଼ ପୂଜା। ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ପିଠାପଣା ବାସ୍ନାରେ ମହକୁଛି ଗାଁ ଦାଣ୍ଡ। ଓଡ଼ିଆ ଘରେ ମାଣବସା ଗୁରୁବାରର ବିଶେଷ ମହତ୍ତ୍ୱ ରହିଛି। ନାରୀମାନଙ୍କର ପ୍ରତୀକ ମାଣବସା ଗୁରୁବାରକୁ ନେଇ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ଆମ ସମାଜ ସହ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଏହି ମାଣବସା ପୂଜା ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ପାରିବାରିକ ସମ୍ପର୍କକୁ ନେଇ ମାଣବସା ଗୁରୁବାର ପୂଜା କରାଯାଇଥାଏ। ଧନ ଓ ସମୃଦ୍ଧିର ପ୍ରତୀକ ମା ଲକ୍ଷ୍ମୀଙ୍କ ପୂଜାରେ ବ୍ୟସ୍ତ ଓଡ଼ିଆ ଘରର ବୋହୂମାନେ। ଘରର ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ ରୂପରେ ସମ୍ମାନ କରାଯାଏ। ଆଜି ଗୁରୁବାର। ସିନ୍ଦୁରା ଫାଟିବା ପୂର୍ବରୁ ଘରର ମହିଳାମାନେ ଉଠି ନିତ୍ୟକର୍ମ, ସ୍ନାନ ଶୌଚାଦି ସାରି ନିଜର ପାରମ୍ପରିକ ଧଳା, ନାଲି ଓ ମଠା ବସ୍ତ୍ର ପରିଧାନ କରି ନୂଆ ଧାନରେ କେନ୍ଦା ମାଣ ଉପରେ ଦେଇ ସିନ୍ଦୁର, କଉଡ଼ି ଓ ହଳଦୀରେ ମାଙ୍କ ପ୍ରତିମା ପ୍ରସ୍ତୁତ କରି କାଠ କିମ୍ବା ପିତ୍ତଳ ଖଟୁଳିରେ ମାଙ୍କୁ ବସାଇ ପୂଜା କରୁଛନ୍ତି। ପଞ୍ଚାମୃତ ଭୋଗ, ବାଳ ଭୋଗ, ପିଠାପଣା ସହ ଭଳିକି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ମାଙ୍କୁ ଭୋଗ ଲଗାଉଛନ୍ତି। ଆମ ଓଡ଼ିଶାରେ ଚାନ୍ଦ୍ରମତେ କାର୍ତ୍ତିକ ପୂର୍ଣ୍ଣିମା ପରେ ପଡ଼ୁଥିବା ପ୍ରଥମ ଗୁରୁବାର ଠାରୁ 5 ପାଳି ଗୁରୁବାର ଓଷା କରିଥାନ୍ତି। ଆଉ କିଛି ଲୋକେ ସୌରମାସ ମତେ ବିଛା ସଂକ୍ରାନ୍ତି ଠାରୁ ପ୍ରଥମ ପାଳି ଗୁରୁବାରରେ ପାଳିଥାନ୍ତି। ଏହାଛଡ଼ା ଏହି ମାଣବସା ଗୁରୁବାର ଓଷା ପ୍ରଥମାଷ୍ଟମୀ ଗୁରୁବାର ପଡ଼ିଲେ ସେହିଦିନ କିମ୍ବା ପ୍ରଥମାଷ୍ଟମୀ ଅନ୍ୟ ବାରରେ ପଡ଼ିଲେ ପ୍ରଥମାଷ୍ଟମୀ ପରେ ପ୍ରଥମ ଗୁରୁବାର ଠାରୁ ଓଷା ଆରମ୍ଭ ହୋଇ ମାର୍ଗଶିର ପୂର୍ଣ୍ଣିମା ମଧ୍ୟରେ ଯେତୋଟି ଗୁରୁବାର ପଡ଼ିବ, ସେହି 3 ଓ 4 ପାଳି ଗୁରୁବାରରେ 5 ପାଳିର ଓଷା ପୂରଣ ହେବ। ପ୍ରତିବର୍ଷ 5 ପାଳି ଏହି ନିୟମରେ ବ୍ୟତିକ୍ରମ ଦେଖାଯାଉଥିବାରୁ ପ୍ରଥମ ପାଳିରେ ଏକତ୍ର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଳିର ପୂଜା ମଧ୍ୟ ଏକ ସାଙ୍ଗରେ କରାଯାଇଥାଏ ଏବଂ ପାଳି ଅନୁସାରେ ନୈବେଦ୍ୟ ଏକତ୍ର କରାଯାଏ। ଅବଶେଷ ପାଳିର ପୂଜା ଓ ଭୋଗ ଯଥା ପାଳିରେ କରାଯାଏ। ପ୍ରଥମ ପାଳିରେ ଭୋଗ ଚିତାଉ ଓ ତରଣ, ଦ୍ୱିତୀୟ ପାଳିର ଖଜା ମୁଆଁ ଓ ପଣା, ତୃତୀୟ ପାଳିରେ ଦହି ଓ ଗୁଡ଼, ଚତୁର୍ଥ ପାଳିରେ ମଣ୍ଡା ପିଠା ଏବଂ ପଞ୍ଚମ ପାଳିରେ ସୁଆଁଳିଆ ପିଠା ଅର୍ଥାତ୍ ଭଜା ପିଠା ନୈବେଦ୍ୟ କରିବାର ବିଧି ମାଣବସା ପୁରାଣରେ ଲେଖା ଅଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରନ୍ତୁ। ଏହାଛଡ଼ା ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓମ୍ ଦଧିବାମନାୟ ନମଃ।